ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ବର୍ବରତା ଘଟଣା। ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଚଢ଼ାଉରେ ନିୟୋଜିତ ଅଛନ୍ତି ସ୍ୱତନ୍ତ୍ର ପୋଲିସ ଟିମ୍। କ୍ରାଇମ୍ ସ୍ପଟରେ ଡିଜିପି ୱାଇବି ଖୁରାନିଆ ଓ ଡିସିପି ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ବାଲିଅନ୍ତାରେ 2 ଜଣ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ନିସ୍ତୁକ ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ସୌମ୍ୟରଞ୍ଜନ ସ୍ୱାଇଁ। ସେ ରେଲୱେରେ ଜଣେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଓମ୍ପ୍ରକାଶ ମହାନ୍ତି ବାଇକ୍ରେ ଯାଉଥିବା ବେଳେ ରାମଚନ୍ଦ୍ରପୁର ବ୍ରିଜ୍ ପାଖରେ 2 ଜଣ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଧରି ନିସ୍ତୁକ ପିଟିଥିଲେ। ହାତ ଗୋଡ଼ ବାନ୍ଧି ସେମାନଙ୍କୁ ଯିଏ ଯେମିତି ପାରିଲେ ପିଟିଥିଲେ। ଏମିତିକି ବାଉଁଶରେ ବାନ୍ଧି ମଧ୍ୟ ସେମାନଙ୍କୁ ମାଡ଼ ମାରିଥିଲେ ଲୋକେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଉପସ୍ଥିତିରେ ଲୋକେ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ। ଅତ୍ୟଧିକ ମାଡ଼ କାରଣରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା।
ତା ବିଷୟରେ ସବୁ ତଥ୍ୟ ଅଛି, ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କୁ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାପରେ ଆମର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ କରିକି ଡେଡ୍ ବଡ଼ିକୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ। ସେଇଟା ପ୍ଲାନ୍ ନାହିଁ, ସେଇଟା ସେନ୍ସିଟିଭ୍ ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟ୍ରୋଗେସନ୍ କରିଛୁ, ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ବାକି ଯେଉଁ ଲେଡି ମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି, ତାକୁ ଡିସାଇଡ୍ କରିକି ଫାଇନାଲି ତାଙ୍କର ଅଗେନ୍ଷ୍ଟ ଆକ୍ସନ୍।
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଡିଜି ଏବଂ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆପଣ ଏହାକୁ କିଭଳି ଦେଖୁଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢ଼ିଲାଣି କି?
ଦେଖନ୍ତୁ ନମିତା, ଆମେ ଯଦି କହିବା ଗତକାଲି ବାଲିଅନ୍ତାରେ ଯେଉଁ ଦୁଇ ଯୁବତୀଙ୍କ ଉପରେ ଯେଉଁ ଅସଦାଚରଣ କରାଯିବା ଘଟଣାକୁ ନେଇକି ପୁରା ହଇଚଇ ସୃଷ୍ଟି ହୋଇଛି ଏବଂ ଏ ଅଞ୍ଚଳରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଗତକାଲି ମଧ୍ୟ ଥାନାରେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଥାନା ଘେରାଉ କରିବା ସହିତ ଏବଂ ଏହି ଘଟଣାରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ 5 ଜଣଙ୍କୁ ଅଟକ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଏବଂ ସକାଳୁ ଯଦି ଦେଖିବା, ସକାଳୁ ମଧ୍ୟ ୱାଇବି ଖୁରାନିଆ ଯିଏକି ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି। ଏବଂ ଏହି ଘଟଣାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେତେବେଳେ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ପିଟି ପିଟି ମାରିଦେଲେ, କାରଣ ପୋଲିସ ଉପସ୍ଥିତିରେ ଜଣେ ପୋଲିସକୁ ମଧ୍ୟ ହତ୍ୟା କରାଗଲା, ମାଡ଼ ମାରିକି ତାକୁ ମାରି ଦିଆଗଲା, ତେଣୁ ସେ ଘଟଣାରେ ମଧ୍ୟ ତଦନ୍ତ ହେଉଛି। ଏପଟେ ଦେଖିବା ଯଦି ଆମେ ଯୁବତୀଙ୍କ ଘର ପାଖରେ ଅଛୁ, ଯେଉଁ ଯୁବତୀ ଏ ଅସଦାଚରଣ ଶିକାର ହେଇଥିଲେ, ଯେଉଁ ଦୁଇ ଯୁବତୀ, ତାଙ୍କ ଭିତରେ ବେଣୀପୁରରେ ଯେଉଁ ଯୁବତୀ ଜଣକ ଅଛନ୍ତି, ଗୁଡ଼ିଆ ସାହିରେ ଆମେ ଅଛୁ ତାଙ୍କ ଘର ସାମ୍ନାରେ। କିଛି ସମୟ ପରେ ଭିତରେ ମଧ୍ୟ ସେ ପ୍ରତିକ୍ରିୟା ରଖିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଯୁବତୀଙ୍କ ପରିବାର, ଯଦି ଦୁର୍ଘଟଣା ଘଟିଲା ତାହେଲେ ପ୍ରଥମେ ଝିଅ ଦୁଇ ଜଣଙ୍କୁ ମେଡ଼ିକାଲ ନେବାର ବ୍ୟବସ୍ଥା କରିବା, କିନ୍ତୁ ସେ ସମୟରେ ସେ ଦୁଇ ଯୁବକ ସେ କାମ ନ କରିକି ସେତେବେଳେ ସେ ଯେଉଁ ଏ ଝିଅକୁ ପ୍ରତି ମଧ୍ୟ ବଳାତ୍କାର କରିବା ଉଦ୍ୟମ କରିଥିଲେ, ଅସଦାଚରଣ କରିଥିଲେ ଏବଂ ତାଙ୍କର ମଧ୍ୟ ଡ୍ରେସ୍ ମଧ୍ୟ ଚିରି ପକାଇଥିଲେ। ତେଣୁ ନିଶ୍ଚିତ ଭାବରେ ଘଟଣାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ନେବା, ଯୁବତୀ ଜଣକ ପ୍ରତିକ୍ରିୟା ରଖୁଛନ୍ତି।
ଆଉ କାହାକୁ ଚିଲଉଥିବେ କି କ'ଣ, ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ, ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି, ମାନେ ପିଚୁ ରାସ୍ତା ଉପରେ ଏପଟେ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, "ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।"
ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ?
କହିପାରିବିନି। ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ "ଭାଇ ବଞ୍ଚାଅ, ବଞ୍ଚାଅ" କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡ଼େଇ ବାଡ଼େଇ
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜିକୁ ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି।
ହଁ,
ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି, ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନ୍ୟୁଜ୍।
ଆପଣ ଯୋଉ ରାସ୍ତାରେ ପଡ଼ିଲେ, ତାପରେ କେମିତି କ'ଣ ଆପଣ ଗଲେ, କେମିତି କ'ଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କ'ଣ ସେ ସମୟରେ ହେଲା?
ଆଗରୁ କିନ୍ତୁ ବାଡ଼େଇଥିବେ, ଆଗରୁ ବାଡ଼େଇଥିବେ।
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି, ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେ ସେନ୍ସ ଆସିଲେ ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା, ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲେ ମୋ ଗୋଡ଼ ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟରେ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ, ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ିରେ ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡ଼ିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ ତାଙ୍କ?
ହଁ,
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି, ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣିନି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲିନି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ହଁ ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା,
କ'ଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ, ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ।
ହଁ
ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି, ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା।
ହଁ, ପଛପଟୁ। ହଁ,
ସ୍କୁଟି ଯେମିତି ଗଲେ ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାରିଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି।
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି ଗୋଟେ ନାରୀଙ୍କ ପ୍ରତି ଅସମ୍ମାନ?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯେଉଁ ପୋଲିସ ଗିରଫ କରୁଛି ତାକୁ ଛାଡ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ?
ଆଜ୍ଞା,
କିନ୍ତୁ ମ୍ୟାଡ଼ାମ, ସ୍ଥାନୀୟ ଲୋକ ଆକ୍ରମଣ କଲେ, ସେ ଯୁବତୀ ଜୀବନ ଚାଲିଗଲା ମ୍ୟାଡ଼ାମ, ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ।
ଏମିତି ଯଦି ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କେଉଁ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିଯିବ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା ଆଜ୍ଞା, ଆମ ଜୀବନରେ ମୁଁ ଦେଖିନି କି ଜାଣିନି।
ନା, ମୁଁ ସେ ପୁଅକୁ ଚିହ୍ନିନି,
ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଛି।
ଏବେ ଦେଖିଲେ ତାକୁ, ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିମ୍ ଟ୍ରେନର ଯିଏ ଥିଲା ତାକୁ ଜାଣିଛନ୍ତି?
ତା ସାଙ୍ଗରେ ଯିଏ ଥିଲା, ତା ସାଙ୍ଗରେ।
ମୁଁ ସଡନ୍ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ, ତ ଦେଖୁ ଦେଖୁକା ସେ ମୋତେ ବାଡ଼େଇବାକୁ ଚେଷ୍ଟା କରିଛି, ମୋତେ ବାଡ଼େଇଛି ବି ମଧ୍ୟ, ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରିଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ସବୁ ସବୁ ଜଣା ସବୁ ଆମେ।
ହଁ, ପୋଲିସ
ପୋଲିସ ଆପଣଙ୍କୁ ସବୁ ବୟାନ
କ'ଣ ସବୁ କହିଛି ପୋଲିସ?
ଆଜ୍ଞା
ରେକର୍ଡ କରୁଛି?
ବୟାନ ରେକର୍ଡ ଅଛି।
ଆଜ୍ଞା ଆଜ୍ଞା, ରେକର୍ଡ଼ ଅଛି।
ଓକେ ଆଜ୍ଞା, ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ କି, ତାଙ୍କ ଆଗରେ ଆପଣ କ'ଣ?
କାହିଁକିନା ଆମେ ଗଲୁ ମେଡ଼ିକାଲ, ମେଡ଼ିକାଲ ଆସିକି ଦେଖିଲୁ। ଯାହା ଆପଣଙ୍କୁ କହିଲେ ସେଇଆ କହିବା, ଆଉ କ'ଣ ଅଛି, ଆଉ କ'ଣଟା କରିବ?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ତାହେଲେ ଏବେ ତ ଯୁବକଙ୍କର
ଆପଣ କୁଆଡ଼େ ଯାଉଥିଲେ ଆକ୍ଚୁଆଲି?
କ'ଣ ନିବେଦନ କରିବେ?
ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି, ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାହେଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି।
ମୁଁ ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ମୋ ଯେତେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଯୋଉ ଗାଡ଼ିର ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା।
ପୋଲିସକୁ କ'ଣ କୁହାଯାଇଛି? ହଁ, ବୁମ୍ ତଳକୁ କରୁନ।
ତ ସେ ମୋ ଗାଡ଼ି ବି ଚଢ଼େଇ ଦେଇଥାନ୍ତା। ଭାଗ୍ୟକୁ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି, ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା,
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦୁଇଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ ଯିବା
କିଛି କହିଲେ କି ମ୍ୟାଡ଼ାମ?
ଲୋକ ଯିବା
ହଁ ହଁ, ଲୋକ ଯିବା,
ଖାଲି ବାଡ଼େଇଛି
ଆସିବା କରୁଥିଲେ,
ହଁ,
ନା ରେପ୍ କରିବାକୁ
ସେଇ
ଲୋକ ଯିବା ଆସିବା କରୁଥିଲେ।
ଆଟେମ୍ପ୍ଟ?
ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମୋତେ ମାରିଦେଇଥାନ୍ତା।
ହଁ, କାହିଁକିନା 10:30 ଟାଇମ୍ ହେବ।
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି।
ନାଇଁ ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସେ ଜାଣିକି?
ତାକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ା ବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼ି କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ଠିକ୍ ସେଇଟା ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା,
ଆଉ ଗୋଟେ କଥା ହେଲା ଯେ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ଛାନବିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି,
କରିସାରିଲେଣି ପୋଲିସ।
ଆଜ୍ଞା ଆଜ୍ଞା, ସେଇଟା ନିଶ୍ଚିତ।
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି?
ଚାଲ।
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, କାରଣ ଆଇନକୁ ହାତକୁ ନେବା
ଗୋଟେ ଆଇନକୁ ହାତକୁ ନିଆଯାଇଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିଯିବ ଯେ ପ୍ରକୃତ କୋଉ ଯୋଗୁଁ ସେ ମୃତ୍ୟୁ ହେଇଛି।
ଆଜ୍ଞା, ଭିଡ଼ିଓ ଭାଇରାଲ ହେଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି, ତାକୁ ଟାଙ୍ଗିକି
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି
ନାଇଁ,
ବାଡ଼େଇକି ଟଙ୍ଗେଇକି ନେଇଛନ୍ତି।
ବାଡଉଛନ୍ତି।
ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚା ସେ ସ୍ଥାନରେ ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ, ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆମେମାନେ ମଧ୍ୟ କେହି ମହଜୁଦ ନାହିଁ, ଏତେ କେହି ନଥିଲେ। ଆଟାକ୍ ଥିଲେ ତ ବସୁଥିଲେ, ତାପରେ ତ
ହୋସରେ ଥିଲୁ। ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆଚ୍ଛା, ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ,
ଆପଣ ସାଙ୍ଗ ବି ବିଶେଷ ହେଇଗଲା ସେ ବି?
ହଁ, ତାର ମଧ୍ୟ ଗୋଡ଼ ହାତ କିଛି ହେଇଛି।
ସିଏ ତା ଯେହେତୁ ଆମେ 2 ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରି ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ।
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍, ହଁ,
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବ
ଓମ୍ ପ୍ରକାଶ କିଏ?
ଜିମ୍ ଟ୍ରେନର
ଯିଏ ମରିଗଲା ଯିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ?
ସେ
ତ ମୁଁ ସେଥିରେ ଧ୍ୟାନ ଦେଇନି ତା ସାଙ୍ଗ ସେଠି କ'ଣ କରୁଛି। ମୋତେ ଜଣେ ବାଡ଼େଇଛି, ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲା, ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କିନ୍ତୁ ଏମାନଙ୍କୁ ଦେଖିଛନ୍ତି ଆପଣ?
ନା ନା, ସବୁଦିନ ନୁହେଁ, ସେପଟକୁ ନୁହେଁ, ପ୍ରାୟ ଚାଲିଯିବେ, କାରଣ ଆର ହଂସପାଖର କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି କୋଉ ଜାଗା?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବନି?
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି।
କାରଣ
ସେ ଯୁବତୀ ଗୁଡ଼ାକ, ଯୁବତୀ ମାନଙ୍କର କିଛି ଭୁଲ ନଥାଇ ଯୁବତୀ ଗୁଡ଼ାକ, ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ।
ହଁ,
ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ। ଓଲଟି ସ୍ଥାନୀୟ ଲୋକ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା, ହଁ, ତାକୁ ନା, ତାକୁ ସେ ଚିହ୍ନିଛି ନା ସେ ଜାଣିଛି? କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟା ମରିଯାଇଛି।
ଆପଣଙ୍କର ରେଗୁଲାର ଯିବା ଆସିବା ରାସ୍ତା କୋଉଠି?
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ସେତେବେଳକୁ ଯାହା ହେଇଯାଇଥିବ ଆଉ ସେ ମରି ବେଳେବେଳେ ତା ମୃତ୍ୟୁ ହେଇଯାଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ।
ହଁ,
ନଉ କାର୍ଯ୍ୟାନୁଷ୍ଠାନ ନଉ, ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ କରିବ।
ତାର ଯିଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କ'ଣ ବାଡ଼େଇଛନ୍ତି? ଗୋଟିଏ ଦିନ ବାଡ଼େଇଛନ୍ତି?
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ କିଏ ଯାଉଛି ଭେଙ୍ଗିଆପୁର ଯାଉଛି, କ'ଣ କାମକୁ ଯାଉଛି?
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମ୍ୟାଡ଼ାମ, ପୋଲିସ କ'ଣ ଦଣ୍ଡ ଦେଇପାରେ? କ'ଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କ'ଣ ସେ ଆଇନକୁ ହାତ ନେଇଯିବେ, ମାନେ ଏମିତି ବାଡ଼େଇବେ?
ବୁମ ହାଇଟ୍ ହେଇଗଲା, ବୁମ ହାଇଟ୍ ହେଇଗଲା।
ନା, ସେଇଟା ତ ନୁହେଁ।
ନାଇଁ, ସେ ଭିଡ଼ିଓରେ ସବୁ ତଥ୍ୟ ଅଛି।
ହଉ ଭାଇ, ଭାଇ, ଏବେ ଛାଡ଼, ସେ ଯିବ ଟିକେ।
ଝିଅ, ଆପଣ ତମେ ସବୁଦିନ
ଠିକ ଅଛି।
ମହିଳା କମିଶନ ଆସୁଛନ୍ତି, ମହିଳା କମିଶନ।
ସେ ଏରିଆକୁ ଯାଅ?
ମହିଳା କମିଶନ
ତମେ କୋଉ ଜାଗାକୁ ଯାଅ? ତମେ କୋଉଠି କାମ କର? କୋଉ କଣ କର? ତମେ କଣ କର?
ଗ୍ରାଜୁଏସନ କରୁଥିଲି।
ଦେଲୁ ମିଶ୍ର।
ଯୁବତୀଙ୍କ, ସମ୍ପୃକ୍ତ ଯୁବତୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଏହା ମଧ୍ୟ ତଦନ୍ତ ସାପେକ୍ଷ।
ଇଆଡ଼େ।
କିନ୍ତୁ ଦେଖିବା କି ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ଘଟିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଜ୍ୟୋତିରଞ୍ଜନ, ସମ୍ପୃକ୍ତ ଯୁବତୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ପ୍ରକୃତରେ ଘଟଣା କ'ଣ ପାଇଁ ଘଟିଛି ଏବଂ ପ୍ରକୃତରେ ଯୁବକଙ୍କର କିଭଳି ମୃତ୍ୟୁ ହେଲା, ଇଏ ତ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ। କିନ୍ତୁ ଦେଖିବା କି ବର୍ତ୍ତମାନ ଯାହା ସମ୍ପୃକ୍ତ ଯୁବତୀ ଜଣକ ପ୍ରତିକ୍ରିୟା ରଖୁଛନ୍ତି କି ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କୁ ତୁରନ୍ତ ଛଡ଼ାଯାଉ।
ନିଶ୍ଚିତ ଭାବେ ନମିତା, ବର୍ତ୍ତମାନ ଯୁବତୀଙ୍କର ପ୍ରତିକ୍ରିୟା ତ ଶୁଣୁଥିଲେ, ସେ ତାଙ୍କର ଯେଉଁ ଅଭିଯୋଗ ରହିଛି ଘଟଣା ବିଷୟରେ, ଯେଉଁମାନେ ଯେଉଁ ସୌମ୍ୟରଞ୍ଜନର ମୃତ୍ୟୁ ଘଟିଛି ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯେଉଁ କ୍ଲିପ୍ରୁ ଉଦ୍ଧାର କରୁଛି ଏବଂ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ସୌମ୍ୟରଞ୍ଜନକୁ ପିଟାପିଟି କରୁଥିଲେ ତାର ଗୋଟି ଗୋଟି ତଦନ୍ତ କରୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ଧରିବାର।
ନିହାତି ଜ୍ୟୋତିରଞ୍ଜନ, ସବୁ ପରେ ବି ପୋଲିସ ସାମ୍ନାରେ ଆଇନକୁ ହାତକୁ ନେବା ଏ କେତେ ଦୂର ଯୁକ୍ତିଯୁକ୍ତ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କୁ ଅଧିକ ସୂଚନା ପାଇଁ।